ଦେଖନ୍ତୁ ଆଜ୍ଞା, ଆମେ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇ ଆଜିକୁ ଦେଢ଼ ବର୍ଷ ହେବ, କିନ୍ତୁ ନିର୍ବାଚିତ ହେଇଛୁ, ଲୋକମାନଙ୍କ ପ୍ରତିଶ୍ରୁତି ଦେଇ ଭୋଟ ମାଗିଛୁ, ତାଙ୍କର ସେବାରେ ଆମେ ଠିଆ ହେବୁ। କିନ୍ତୁ ସରକାର ପ୍ରଶାସନକୁ ଆମେ ଜଣାଉଛୁ, ସମିତି ମେମ୍ବରଙ୍କର କାମ ବିଷୟରେ ଜଣାଉଛୁ, କିନ୍ତୁ ପ୍ରଶାସନ ଆମକୁ ସମିତି ମେମ୍ବରମାନଙ୍କ କୌଣସି ପ୍ରକାର କାର୍ଯ୍ୟ ଗ୍ରହଣ କରୁନାହାନ୍ତି।
କ'ଣ କ'ଣ ସବୁ ଅଣଦେଖା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ଯେତେଟା ଉନ୍ନୟନମୂଳକ କାର୍ଯ୍ୟ ଅଛି ଡେଭଲପମେଣ୍ଟ ୱାର୍କରେ, ସେ ଡେଭଲପମେଣ୍ଟ ୱାର୍କରେ କୌଣସି ପ୍ରକାର ସମିତି ମେମ୍ବରମାନେ ଜାଣୁନାହାନ୍ତି। କାରଣ ସରପଞ୍ଚର ଗୋଟିଏ ଫଣ୍ଡ ରହୁଛି, ଆଉ ଗୋଟିଏ ଜିଲ୍ଲା ପରିଷଦର ଫଣ୍ଡ ରହୁଛି। ଆମେ ତ୍ରିସ୍ତରୀୟ ଇଲେକ୍ସନ୍ ମଧ୍ୟରେ ଦ୍ୱିତୀୟ ସମ୍ମାନୀୟ ରକ୍ଷା କରିଛି ସମିତି ସଭ୍ୟ, କିନ୍ତୁ ସେ ସମିତି ସଭ୍ୟ ନିର୍ବାଚିତ ହେଇ କୌଣସି ପ୍ରକାର କାର୍ଯ୍ୟ ବିଷୟରେ ଆମେ ଜାଣିପାରୁନୁ। ବ୍ଲକକୁ ଯାଉଛୁ, ପଞ୍ଚାୟତରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ଲୋକମାନେ ଆମକୁ ପଚାରିଲେ ଆମ ପାଖରେ ଆନ୍ସର୍ ନଥାଉଛି। ସେ ଅନୁସାରେ ବ୍ଲକ ପ୍ରଶାସନକୁ ଜଣାଉଛୁ କି ଆମ ସମିତି ଫଣ୍ଡର କ'ଣ କାମ କ'ଣ, ସେ ବିଷୟରେ କୌଣସି ପ୍ରକାର ଆମକୁ ଜଣାଉନାହାନ୍ତି। ଜିପିଟିପି ହେଉ କି ଆମର ବିକେବିକେ ହେଉ, ଏଇ ପ୍ରକାର ଯେଉଁ ଡେଭଲପମେଣ୍ଟ ୱାର୍କ ଆସିଛି, ସେ ୱାର୍କ ବିଷୟରେ ଆମେ ଜାଣିପାରୁନୁ।
ଆଗାମୀ ଦିନରେ କ'ଣ ଅଛି?
ଆମେ ସମସ୍ତେ କୋରାପୁଟ ଜିଲ୍ଲାରେ ସମିତି ଏକ ସଂଘ କରିଛୁ। ଆମର ଗୋଟିଏ ରାଜ୍ୟପାଳ ଆଉ ଜିଲ୍ଲାପାଳଙ୍କ ଜରିଆରେ ଏକ ଦରଖାସ୍ତ ଦେଇଛୁ। ଆଉ କାର୍ଯ୍ୟକାରୀ ନହେଲେ ଆଗାମୀ ଦିନକୁ ଆମେ ଆକୁ ଜୋରଦାର କରିବୁ।
ଆପଣଙ୍କ ଦାବି କ'ଣ କ'ଣ ରହୁଛି?
ଆମର ଦାବି, ପ୍ରଥମ ଦାବି ହେଉଛି ଆମମାନଙ୍କୁ ଦେଖନ୍ତୁ, ଗୋଟେ ସାଧାରଣ ମୂଲିଆକର ପଇସା, ଲେବର ପଇସା ହେଉଛି 333 ଟଙ୍କା, କିନ୍ତୁ ଆମକୁ ଏକ ମାସିକ ପଇସା ଦିଆହେଉଛି 2350 ଟଙ୍କା ମାତ୍ର। ଗୋଟେ ଲେବର, ସାଧାରଣ ଲେବର ଯଦି କାମ କରେ ତାହେଲେ 333 ଟଙ୍କା ସେମି ସ୍କିଲ୍ର ଅଭାବରେ ସେ ପାଉଛି, କିନ୍ତୁ ଆମର ଦରମା ମାସିକ 2300 ଟଙ୍କା ଅଛି। ଏଇଟା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମର ବିପିଡିପି ୱାର୍କରେ ଯେତେ କାମ ହେଉଛି ତାକୁ ଚେୟାରମ୍ୟାନ୍ ଯେମିତି କାଉଣ୍ଟର ସାଇନ୍ କରୁଛି, ପ୍ରତ୍ୟେକ ସମିତି ସଭ୍ୟମାନଙ୍କର କାଉଣ୍ଟର ସାଇନ୍ କରାଯାଉ। ଆଉ ତୃତୀୟ ଦାବି ହେଲା ଅନୁଦାନ। ଆମର ଯେଉଁ ଅନୁଦାନ ଫାଣ୍ଟି ଆସୁଛି, ସ୍ୱତନ୍ତ୍ର ଏକ ଫାଣ୍ଟି ଦିଆଯାଉ। ଯେଉଁ ଫାଣ୍ଟିକି ଜିଲ୍ଲା ପରିଷଦ କି ସରପଞ୍ଚମାନଙ୍କର ଯେମିତି ଫାଣ୍ଟି ଆସିଛି, ସେଇ ପ୍ରକାର ଗୋଟେ ଅନୁଦାନ ଆମକୁ ସ୍ୱତନ୍ତ୍ର ଭାବରେ ଦିଆଯାଉ। ଏସବୁ ଦାବି ଆମର ରହୁଛି। ଆମକୁ ଦେଖନ୍ତୁ, ଆଉ ଗୋଟେ ନିର୍ବାଚିତ ହେଇ ପଞ୍ଚାୟତରେ ଆସି ନିର୍ବାଚିତ ହେଲା ପରେ ଆମକୁ କୌଣସି ପ୍ରକାର ଚାମ୍ବର କି ଚେୟାର ଟେବୁଲର ସୁବିଧା ନାହିଁ। ସର୍ବସାଧାରଣ ଯେମିତି ବସୁଛନ୍ତି, ଆମେ ମଧ୍ୟ ସେମିତି ବସିକି ଯାଉଛୁ। ଆମକୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଚେୟାର କିମ୍ବା ଗୋଟେ କାଉଣ୍ଟର ଦିଆଯାଉ।